ଆଜି 80ତମ ସ୍ୱାଧୀନତା ଦିବସରେ ଆମେ ବେଲବଣ ଉଚ୍ଚ ବିଦ୍ୟାଳୟ ସଂଗ୍ରାମପୁରରେ ପୂର୍ବତନ ସୈନିକ ପରିବାର ଜଗତସିଂହପୁର ତରଫରୁ ଆମେ ସମସ୍ତେ ଭାଇମାନେ ଆସି ଏକାଠି ହେଇଛୁ। ଆମେ ଗୋଟେ ବୃହତ ଆଶା ନେଇ ଏଠିକି ଆସିଥିଲୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ। ଆମର ସଂଗଠନର ଜଣେ ବରିଷ୍ଠ ଆଗଧାଡ଼ିର ସଦସ୍ୟ ଅର୍ଜୁନ ବାବୁଙ୍କର ପରାମର୍ଶ କ୍ରମେ ଆଉ ଶୁଣିବାକୁ ପାଇଲୁ ଯେ ସେ ସ୍କୁଲର ପୁରାତନ ଛାତ୍ର ଏବଂ ଆଲୁମିନି ସଦସ୍ୟ। ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମକୁ ଏଇଭଳି ଗୋଟିଏ ପ୍ରୋଗ୍ରାମରେ ଆମର ସୈନିକ ପରିବାରର ଭାଇମାନଙ୍କୁ ଆଣିକି ଉପସ୍ଥିତ କରାଇଛନ୍ତି। ଆଜିର ଦିନର ଗୋଟିଏ ବଡ଼ ବାର୍ତ୍ତା ହେଉଛି, ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ପିଲାମାନେ ଆପଣମାନେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ ଆମର ପୂର୍ବତନ ସୈନିକ ପରିବାରର ସବୁ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ସ୍କୁଲରେ କଲୁ। ପିଲାମାନେ, ଗୋଟିଏ ଜିନିଷ ଆପଣମାନେ ସମସ୍ତେ ଜାଣିଛନ୍ତି, ବୃକ୍ଷ ହିଁ ଜୀବନ। ଆମେ ଯେତେ ଗଛ ଲଗାଇବା, ଜଳବାୟୁ ପରିବର୍ତ୍ତନ ସେତେ କମିବ ଆଉ ମନୁଷ୍ୟ ସମାଜ ପାଇଁ ଯେଉଁ ଅମ୍ଳଜାନର ଆବଶ୍ୟକତା ସେ ପୂରଣ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ଗଛଟି ଆମେ ଲଗାଇକରି ସ୍କୁଲ ହତା ଭିତରେ ଯାଉଛୁ, ମୋର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଆଉ ସ୍କୁଲର ସମସ୍ତ କର୍ମକର୍ତ୍ତା ଆଉ ପିଲାମାନଙ୍କୁ ଅନୁରୋଧ ରହିବ ସଂଗଠନ ତରଫରୁ, ଆପଣମାନେ କେମିତି ଆଗାମୀ ଦିନରେ ସେ ଗଛର ଯତ୍ନ ନେବେ, ଏହା ହିଁ ଆଜିର ଆମର କାମନା ରହିବ। ଆଉ ଆପଣମାନେ ଆମକୁ ଆତିଥ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଏଇ ଯେଉଁ ପୁରାତନ ସୈନିକ ସଂଗଠନ ପରିବାର ତରଫରୁ ସମସ୍ତଙ୍କୁ ମୁଁ ମୋର ଏଇ ସ୍କୁଲକୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କାରଣ ସେ ଆମ ବିଦ୍ୟାଳୟଟିକୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ବାଛିଥିବାରୁ। ତେଣୁ ସେ ଯେତେବେଳେ ପ୍ରଥମେ କାଲି ସେ ଆମକୁ କହିଥିଲେ ବୃକ୍ଷରୋପଣ କରିବା ପାଇଁ, ଆମେ ବହୁତ ଖୁସି ହେଇଥିଲୁ। ଏଥିରେ ସେ ପିଲାମାନଙ୍କୁ ମିଶାଇ ଗଛ ସବୁ, ବୃକ୍ଷ ସବୁ ରୋପଣ କଲେ ଏବଂ ଆମର ଆଗରୁ ମଧ୍ୟ ସ୍କୁଲମାନଙ୍କରେ ରହିଛି "ଏକ ପେଡ଼ ମା'ଙ୍କ ନାମେ"। ଏଥିପାଇଁ ଆମେ ଅତ୍ୟନ୍ତ ଖୁସି। ସେ ଯେଉଁ ବୃକ୍ଷ ଆମକୁ ଦେଲେ ଏବଂ ନିଜେ ରୋପଣ କଲେ, ଆମେ ଏଥିରେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଏଇ ବୃକ୍ଷକୁ ରକ୍ଷା କରିବା ପାଇଁକି ମୁଁ ମୋର କର୍ମଚାରୀ ଏବଂ ପିଲାମାନଙ୍କୁ ଲଗାଇ ଏହାକୁ ଗଛ କିପରି ବଡ଼ ହେବ ଏବଂ ଗଛ କିପରି ସମ୍ପୂର୍ଣ୍ଣ ଉତୁରି ପାରିବ, ସେ ଦିଗରେ ଧ୍ୟାନ ଦେବି। ଏଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ମୁଁ ସାଧୁବାଦ ଜଣାଉଛି।